ଶିଶୁ ଓ ନାବାଳିକା ବଳାତ୍କାରୀ ସାବଧାନ, ଏଭଳି ଜଘନ୍ୟ ଅପରାଧ ପାଇଁ ଏବେ ଆସୁଛି କଠୋର ଆଇନ। ଅର୍ଥାତ୍ ଏଭଳି ଅପରାଧ ପାଇଁ ମିଳିବ ମୃତ୍ୟୁଦଣ୍ଡ। 12 ବର୍ଷରୁ କମ୍ ନାବାଳିକା ବଳାତ୍କାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଆଜି ନୂଆଦିଲ୍ଲୀରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଶିଶୁଙ୍କୁ ଯୌନ ଅପରାଧରୁ ସୁରକ୍ଷା ବା ପକ୍ସୋ ଆଇନରେ ସଂଶୋଧନ ପାଇଁ ଆଲୋଚନା କରାଯାଇଥିଲା। ପ୍ରାୟ 2.5 ଘଣ୍ଟାର ଆଲୋଚନା ପରେ 12 ବର୍ଷରୁ କମ୍ ନାବାଳିକା ବଳାତ୍କାରୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା କ୍ୟାବିନେଟ୍ରେ। ଏହାକୁ ଆଇନରେ ପରିଣତ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଅଧ୍ୟାଦେଶ ଆଣିବେ। ଏ ପଦକ୍ଷେପ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଯେଉଁଭଳି ଭାବରେ କେନ୍ଦ୍ର କ୍ୟାବିନେଟ୍ ଆଜି ମୋହର ଦେଇଛି, ପକ୍ସୋ ଆକ୍ଟରେ ସଂଶୋଧନ କରାଯାଇଛି। 12 ବର୍ଷରୁ କମ୍ ନାବାଳିକାଙ୍କୁ ଯଦି ଦୁଷ୍କର୍ମ କରାଯାଉଛି ଏବଂ ଅଭିଯୋଗ ପ୍ରମାଣିତ ହେଉଛି, ଫାଶୀ ଦଣ୍ଡାଦେଶ ମିଳିବ। ଯେଉଁମାନେ ଏଭଳି ଅପରାଧିକ ମାନସିକତା ରଖୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ କଡ଼ା ସନ୍ଦେଶ ଯାଉଛି। ତ ବହୁତ ପୂର୍ବରୁ ହେବାର ଥିଲା, ବିଳମ୍ବରେ ହେଲେ ବି ଯେହେତୁ ଏ ଆଇନ ଆସିଛି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ।